ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ବର୍ତ୍ତମାନ କେଉଁଝର ଜିଲ୍ଲା ଆମର ଛେନାପତି ପାଖାପାଖି ମଠ ଗୋବିନ୍ଦପୁର କ୍ୟାମ୍ପ ଥିଲା। ଶ୍ରୀଧର ଭାଇ ବର୍ତ୍ତମାନ ଡ୍ରାଇଭିଂ ସିଟ୍ରେ, ଡ୍ରାଇଭିଂ ପାଇଁ ରେଡ଼ି। କାଇଁ ଭାଇ, ଯିବା ସାର୍, ଯିବା। ଜୟ ମା ତାରିଣୀ, ଜୟ ଜଗନ୍ନାଥ, ମାଙ୍କର ପୀଠ।
ଯିବା।
ହଁ, ପୁଅ ପାଖକୁ ଯିବା ପାଇଁ ଅପେକ୍ଷା। ଆଜିର ବ୍ଲଗ୍ସକୁ ସ୍ୱାଗତ, ଜୟ ଜଗନ୍ନାଥ। କାଳିଆ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଖାଉଛ? ମାଙ୍କର ଭୋଗ?
ତାରିଣୀ ମାଙ୍କ ଭୋଗ ଖିଆ ହଉଛି।
ମା ତାରିଣୀଙ୍କ ଭୋଗ। ଚାଲ ଯିବା। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଏ ମଶା ପଶିଯାଇଛି ଆମ ଗାଡ଼ିରେ। ଖୋଲ ଖୋଲ ଖୋଲ, ମଶା ଖୋଲ, ମଶା ପଶିଯାଇଛି। ବାହାରିଲୁ ଆମେ।
ହଉ, ଠିକ ଅଛି।
ଜୟ ଜଗନ୍ନାଥ। ଏଇ ଜାଗାରେ ଆମେ ବାହାରିଲୁ ବର୍ତ୍ତମାନ। ଏଇ ଜାଗାରେ ହଉଥିଲା ଆମର ଯାତ୍ରା। କାଳିଆ ସାର୍, ଏଇ ଜାଗାରେ ଆମର ଯାତ୍ରା ହଉଥିଲା, କୋଣାର୍କ ଗଣନାଟ୍ୟ, ମଠ ଗୋବିନ୍ଦପୁର।
ହଉଥିଲା।
ହଉଥିଲା, ଆଜି ହବ ରାଜନଗର ସରୋଜିନୀ ଭାଉଜ ତାଙ୍କ ଘର ପାଖରେ, ଲକ୍ଷ୍ମୀନ୍ଦ୍ର ଭାଇଙ୍କ ଗାଁ, ସରୋଜିନୀ ଭାଉଜଙ୍କ ଗାଁ ପାଖରେ।
ସେଇଥିପାଇଁ।
ନା, ଲକ୍ଷ୍ମୀଧର ଭାଇଙ୍କ ଘର ଟିକେ ଦୂର।
ଜରିମୂଳ।
ଜରିମୂଳ।
ନା, ଆମେ ଭାଉଜଙ୍କ କଥା କହୁଛୁ, ଯେହେତୁ ଭାଉଜଙ୍କ ଘର ପାଖରେ ସିଦ୍ଧରାଇ।
ଜୟ ଜଗନ୍ନାଥ। ଏ ଭାଇ ଭାଇ ଭାଇ।
ଚଲଉଛନ୍ତି ନା?
ସିଦ୍ଧରାଇ ଗାଡି ମ୍ୟାକ୍ସିମମ୍ ଟାଇମ୍ ସିଦ୍ଧରାଇ ସେଇଟା ଅଭିମାନରେ ବସେ।
ଅଭିମାନ।
ଭାଇ, ରାଗିଯାଅ ଭାଇ।
ହଉ ସିଦ୍ଧରାଇ, କେତେ ସେ ଆସିଲେଣି, ଆସ। ସେ ମୁଁ ଦେଖିଛି।
ହଉ, ଭାଇ ଭାଇ ଆମର।
ସବୁ ଭାଇ ଭାଇ। ତମର ସେ ଯାଇଥିଲେ ମୋ ଯୋଉ ଖୋଲା ଇଏକୁ, ତମର ଯୋଉ ମରା ହେଇଥିଲା ପୋଷ୍ଟର କାଲି ଆସିଲନି?
ଡାକିଥିଲେ ଗେଷ୍ଟ ପ୍ରକାର କରିକି।
ହେ।
କହିଲ।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଆଉ ଗଲି ନେବା, ଟିକେ କାମ ଥିଲା ମୋର, ସେ ସାନ ଭାଇ।
ଆମର ଏପଟେ ବ୍ଲଗ ମଧ୍ୟ ଚାଲିଛି। ମାନେ ଅଚାନକ ରାସ୍ତାରେ ଦେଖା ହେଲା ଆମର ବନ୍ଦ ପାଖାପାଖି କ୍ଷିତୀଶ ଭାଇଙ୍କ ସହିତ ୟଙ୍ଗଷ୍ଟାର, ଆଜିର ଆପଣମାନଙ୍କର ସେଇ ମାନେ ଯୁଗ ଉପଯୋଗୀ ଖଳନାୟକ ଦୁର୍ଦ୍ଦାନ୍ତ କ୍ଷିତୀଶ ଭାଇଙ୍କ ସହିତ ହିଁ ପୁରା ଦୁର୍ଦ୍ଦାନ୍ତ ହେଇଗଲା। ଏପଟେ ଚାଲିଛି ମୋ ବ୍ଲଗ୍ସ। ଆଜି ଆମ ସିଫ୍ଟିଂ ତୁଳସୀ କୋଉ ଜାଗା
ପଡ଼ିଛି? ଆମର ତିହିଡ଼ି ପାଖରେ ପିରାଟ।
ପିରହାଟ।
ଆଜି ଆନନ୍ଦ ବଜାର ପିରାଟ ସାପୁନା।
ପିରହାଟ କ'ଣ ଆନନ୍ଦ ବଜାର ବୋଧେ?
ଆଜି ପୁଣି ସେ ଅଧା ରାତିର ସାଥୀ।
ଅଧା ରାତିର ସାଥୀ ରିପିଟ୍।
ରୁହ, ମୁଁ ଟିକେ ଆଉ ଗୋଟେ ଇଟା ଦିଏ।
କଣ କହୁଛ? ଇଟା ଦବ?
ଇଟା ଦେଇ ଠିଆ ହେଇ।
କାଇଁ?
ହାତ ପାଉନି।
ଏ କ୍ଷିତୀଶ ଭାଇ ହାଇଟ୍ ବା 6 ଫୁଟ।
ଆଉ ଛେନାପତି ଆମ ଗାଁ ପାଖରେ ତ ପାଟି ପଡ଼ିଥିଲା, ମୁଁ ସମୟ ଦେଇପାରିଲି, କାହିଁକିନା ମୋ ସାନ ବାପାଙ୍କ ପୁଅ ବାହାଘର ଥିଲା। ବାହାଘର ଯାଇପାରିନଥିଲି, ଆଉ ସବୁ କାମ ଟିକେ ବୁଝିବାକୁ ପଡୁଥିଲା।
ଆଉ ପିୟୁଷ ଭାଇ କେମିତି ଅଛନ୍ତି?
ରିହର୍ସାଲ ଚାଲିଛି ତ। ନାହିଁ, ନାଟକ ଅଫ୍ ଅଛି, ଟିକେ ପଳେଇ ଆସିଛି।
ହଁ, ନା, ଆଜି ରିହର୍ସାଲ ଚାଲିଛି ନୂଆ ନାଟକ। କଣ ନାଟକ ନା ଭାଇ?
ଏଇ ବୋଧେ ଶେଷ ଦେଖା।
ଏଇ ବୋଧେ ଶେଷ ଦେଖା। ନା, ସିରିୟସଲି କାଳିଆ ଭାଇ, ନାଟକ ମଧ୍ୟ ଚାଲିଛି ଏଇ ବୋଧେ ଶେଷ ଦେଖା। ହୁଏତ ଯଦି ଜଣେ ଗୋଟେ ପାର୍ଟିରୁ ଗୋଟେ ପାର୍ଟି ଯେତେବେଳେ ଛାଡ଼ିକି ଯାଏ, ସେ ପାର୍ଟିର ମମତା ଡୋରି ଯେତେବେଳେ ଛିଡ଼ିଯାଏ, ସେତେବେଳେ ଗୋଟେ ଇମୋସନରେ ସମସ୍ତେ କହିଛନ୍ତି ଭାବ ବିହ୍ୱଳ କି ଏଇ ବୋଧେ ଶେଷ ଦେଖା। ହୁଏତ ଇନ୍ ଫ୍ୟୁଚର ପୁଣି ଆମେ ଆସିପାରନ୍ତି, କମବ୍ୟାକ୍ କରିପାରନ୍ତି, କିନ୍ତୁ ସମୟ କହିବ। ଆଉ ଯେହେତୁ ଦେଖା ସାକ୍ଷାତ ହେଲାଣି ଏମିତି ରାଜରାସ୍ତାରେ ଗୋଟେ ମଜାମସ୍ତିର ବ୍ଲଗ୍ସରେ, ମୁଁ ଚାହିଁବି ଅଧା ରାତିର ସାଥୀ ନାଟକର ସେଇ ଖଳନାୟକର ଟିକେ ଛୁଙ୍କ, ତାପରେ ଟିକେ କମେଡି ଆଡ଼କୁ ଯିବା। ଟିକେ ଖଳନାୟକ ଆସିବ, ତମେ ଏଣ୍ଟ୍ରି ଯେତେବେଳେ କର କିଛି ମାନିଆ ଟାଇପର, କ୍ଷିତୀଶ ଭାଇ।
ମାନେ କଣ, ସେ ତ କମେଡି ଷ୍ଟାଇଲ।
ହଁ, ଟିକେ।
ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଯିଏ ଯେତେ ଗାଳି ଦଉ, ଯେତେ ଘୃଣା କରୁ, ମୁଁ ଜମା ଦେହକୁ ନିଏନି। ତୁ ଜାଣିଛୁ ତ ଭାଇ ଗୋଟେ ପିଟା ଭैୟା ଏଇଠି ରହିବ, ଜୀବନ ସାରା ହାଉଁ କରିବ।
ଯାଉ।
ଆଉ ବଢିଆ, ଆଉ ଦେଖିଦେଲି ଭାଇକି ତ ଲକ୍ଷ୍ୟ
ମାନେ ଖୁସି ଲାଗିଲା। କେମିତି କଣ ତମେ ଗାଡ଼ି ଦେଖି ଚିହ୍ନି ପାରିଲ, ମୁଁ କିଛି ବୁଝିପାରୁନି।
ଆଉ କଣ କଥା, କଳାକାର ମାନେ ଅନେକ ଲୋକ ଅଛନ୍ତି, କାର କାର ଥାଏ ଗୋଟେ।
ଆମର ଭଲ ପାଇବା।
ଆମର ଭଲ ପାଇବା ଗୋଟେ ଅଲଗା। ମୁଁ ବାଟରେ କହିକି ଆସୁଥିଲି।
ନାଇଁ।
ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖ, ମୁଁ କେବେ ଠିଆ ହେଇଛି ତାହେଲେ କାଳେ ଦର୍ଶକ କହିବେ ଏତେ ବାଙ୍ଗରା ନାହିଁ ଇଏ। ମୁଁ ଏମିତି ଠିଆ
ଆଉ ଗୋଟେ
ସମସ୍ତେ ସମାନ ହେଇଥିଲା, ମୁଁ କଣ କ୍ଷିତିଶ ହେଇଥାନ୍ତା?
ଅଲରାଉଣ୍ଡର ସିଧାର ହେଉଛନ୍ତି, ଅଲରାଉଣ୍ଡର।
ସବୁ ଟ୍ୟାଲେଣ୍ଟ ମୁଁ ଦେଖିଲି, ତମେ ଆସିନଥିଲ ଭାଇ, ଆଙ୍କରିଂ କରୁଥିଲେ।
ବାସ୍।
ବହୁତ କିଛି ଶିଖିବାର ଅଛି।
ନିହାତି ଭାବରେ ଭାଇ, ଖୁସି ଲାଗିଲା।
ସମସ୍ତଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି।
ଆମେ ତମ ପାର୍ଟି ଦେଇକି ହିଁ ଯିବୁ ଚାନ୍ଦବାଲି ଦେଇକି।
କାଲି ତମର
ଯାଉନ ଭାଇ, ଚଲଉଥିବ।
ହଁ, ଆମେ ଯିବା।
କାଲି ତମର ସାଙ୍ଗ ବୋଧେ 5-6 ଜଣ ଆସିଥିଲେ, ମତେ କହିଲେ ଆମେ
ଏଇଟା ମାନେ ବହୁ ପ୍ରଶଂସକ। ଆମର ଗ୍ରୀନ ରୁମ୍ ପଟେ ଆସିଲେ, ମୁଁ ଅବଶ୍ୟ ତାଙ୍କ ନାଁ କହିପାରୁନି।
ଜେକେନ୍।
ହଁ, ସେ ବହୁତ ବହୁତ ପୁଚକା ଗାଲ ଭାଇ, ବହୁତ
ବେଷ୍ଟ ଫ୍ରେଣ୍ଡ ସେ ଜେକେନ୍।
ହଁ।
ତ ଆପଣମାନେ ଯୋଉମାନେ ଦେଖୁଛନ୍ତି, କ୍ଷିତୀଶ ଭାଇଙ୍କ ପ୍ରଶଂସକ ଯୋଉମାନେ ଆମ କୋଣାର୍କ ଗ୍ରୀନ ରୁମ୍ ମଧ୍ୟ ଆସିଥିଲେ, କମେଣ୍ଟ କରନ୍ତୁ।
ଏ ଛୁଆ ଆମର ସେଇ ଏଇ ଯୋଉ ସାନ ଭାଇ
ତାଙ୍କ ପରିଚୟ
ହଁ, ଟିକେ ଆସ, କ୍ଷିତୀଶ ଭାଇଙ୍କ ସହିତ ଅଛନ୍ତି ଆଜି, ସେ welcome କରିଦେବା।
ଏ ଛୁଆ ଯୋଉ ମୁଁ କ୍ରିକେଟ ଖେଳେ ଆମର ଯୋଉ ପଞ୍ଚାୟତ ସ୍ପୋର୍ଟିଂ ରେ, ପୁରା ନଙ୍ଗଳା ହେଇ ବୁଲତେ ତାଙ୍କୁ ଦେଖିଛି।
ହେଲେ +3 କଲେଜ ପଢି ସରିଲାଣି।
ଆଚ୍ଛା।
ଯାଉଛନ୍ତି ସାଙ୍ଗରେ।
ଯାତ୍ରା ଦେଖିବାକୁ।
ନାଇଁ, ସେ ଯାତ୍ରା ଦେଖିବା ପାଇଁ ଯାଇଥିଲେ, କ୍ଷିତୀଶ ଭାଇ ଯାଉଛନ୍ତି ଘର ପାଇଁ।
ବାହାରୁଛନ୍ତି, ଆସିବେ। ଆଜି ଦଳେ ବାହାରୁଛନ୍ତି, ଆସିବେ।
ଆଜି ମାନେ ଘର କାମ ଚାଲିଛି ନା କଣ?
ହଁ, ଘର ପ୍ରତିଷ୍ଠା 16 ତାରିଖ ତ। ପୁରା ଯୁଦ୍ଧକାଳୀନ ଭିତରେ ଚାଲିଛି।
ସେଥିପାଇଁ ଘରକୁ ଯିବା ଆସିବା କରୁଛ?
ଛୁଟି ତ ନାହିଁ।
ମାନେ ରାତି ଅନିଦ୍ରା ହେଇକି ଘରକୁ ଯିବା ଆସିବା କରୁଛ, ପୁଣି ଯିବ ରାତିରେ ଅଭିନୟ କରିବ ନା ଭାଇ?
ସବୁ ଇଣ୍ଟରେଷ୍ଟିଂ।
ବହୁତ କଷ୍ଟ।
ଘର ଆରମ୍ଭ ହେଲା ଦେଖିଥିଲି, ଶେଷ ହେଲା ଯାଇ।
ଘର ଶୁଭ ପକେଇବା ଦେଖିଥିଲି, ଏବେ ଆସିଲା ବେଳକୁ କମ୍ପ୍ଲିଟ ହେଇଯାଇଛି ଖାଲି।
କମ୍ପ୍ଲିଟ ହେଇଯାଇଛି। ତାପରେ ଘର ଯୋଉଦିନ ମାନେ ପ୍ରତିଷ୍ଠା ହେଇକି ମାନେ ଇଏ ହବ, ଭୋଜି ଭାତ ହବ, ସେଦିନ ଆମେ ହାଉଁ କରିବାକୁ ଆସିବୁ, ହେଲା କି?
ନିଶ୍ଚୟ ଆସନ୍ତୁ। ମୋର ଗୋଟେ ଡ୍ରିମ୍ ଥିଲା, ମୋ ଭଗବାନ ମୋ ଦୟାରୁ ମୋ ଘର ଗୋଟେ ମୋ ବଡ଼ ଡ୍ରିମ୍ ଥିଲା, ସେଟା ସକ୍ସେସ୍ ହଉଛି।
ଯାହା ହଉ, ଧନ୍ୟବାଦ।
କେତେ ରୁମ୍, କେତେ କଣ କେମିତି?
ଏ ଚାରି ବଖରା ଘର, ଆମେ ଦି ଭାଇ, ବାପାଙ୍କର ରୁମ୍, ମୋ ଭଉଣୀ ଜଣେ ଅଛନ୍ତି।
ଆଉ ବାହାଘର ତ ଠିକ ହେଇଗଲାଣି ଅଲରେଡି। ଆମେ ତ ଇନଷ୍ଟା ସବୁ ଯେଉଁମାନେ ଅଛନ୍ତି ଆକ୍ୱାଣ୍ଟାଡ ତ ଜାଣିଛନ୍ତି, ଆଉ ସେଇ ଜାଗାରେ ହବ। ଆଉ ନାଇଁ, ବାହାଘର ରିଙ୍ଗ ସେରେମନିଟା ସରିଲାଣି ନା?
ନା, ହବ।
ହବ।
ସେଟା ଲଗା ହବ।
କେବେ ହବ?
ଏଟା ଏଇ ହେଇଯିବ, ଜୁନ୍ ଭିତରେ ହେଇଯିବ।
କେବଳ ମତେ ନୁହଁ, ଯାତ୍ରା ପ୍ରେମୀମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଇନଭାଇଟ୍ କରିଦଉନ।
ନା, ସେ ବେଳ ହେଲେ ମୁଁ କହିବି, ଏବେ ନୁହେଁ।
ଓ, ବେଳ ହେଲେ କହିବ। ସେ ବେଳ ହେଲେ ହୁଏତ ମୁଁ ଦେଖାଇବି କି ନାହିଁ ସେ
ଆସିବ ନା, ପୁରା ଲାଗାମା ଚିଙ୍ଗ ଚିଙ୍ଗ ହବ।
ଲାଗାମା ଚିଙ୍ଗ ଚିଙ୍ଗ ଟିକେ ଶୁଣିବା ନା, ଯାହାହେଲେ ସେ ଡାଇଲଗ ବନ୍ଦ ହେଇଛି। ମୁଁ ମଧ୍ୟ ଟିକେ ମତେ ଏମିତି ଠିଆ ହବାକୁ ପଡୁଛି, ବିଶ୍ୱାସ କରନ୍ତୁ, ମାନେ ସେ ସାଏ ହାଇଟ୍ ହେଇପାରୁନି। ଟିକେ ଲାଗାମା ଚିଙ୍ଗ ଚିଙ୍ଗ ଟିକେ ହେଇଯାଉ ଭାଇ।
ଲାଗାମା ଚିଙ୍ଗ ଚିଙ୍ଗ ପାଙ୍ଗ, ସେ ନାଟକ ବନ୍ଦ ହେଇଯାଇଛି, ତୋ ପ୍ରେମ ସବୁଠୁ ନିଆରା, ସେ ଡାଇଲଗଟା ଭଲ ଫେମସ୍ ହେଇଥିଲା।
ନାଟକ କଣ ଥିଲା?
ତୋ ପ୍ରେମ ସବୁଠୁ ନିଆରା।
ତୋ ପ୍ରେମ ସବୁଠୁ ନିଆରା। ଆଉ ଗୋଟେ ଡାଇଲଗ ଥିଲା ଅତି ଗୋଟେ।
ଆଉ ଇଏ ଆସନ୍ତା ବର୍ଷ ପାଇଁ ତ ସବୁଠି ଚର୍ଚ୍ଚା ହେଉଛି, ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ପାଉଛୁ, ଆଉ ନାଟକ ମଧ୍ୟ ହେଇସାରିଲାଣି। ଯାତ୍ରା ଜଗତର ସେଇ ଭାଇରାଲ ବୟ ପୀୟୁଷ ଭାଇଙ୍କ ହାଇଦର ନାଟକକୁ ନେଇକି ସବୁଠି ଚର୍ଚ୍ଚା ସୋସିଆଲ ମିଡ଼ିଆରେ। ଏହା କେତେ ଦୂର ସତ ସମୟ କହିବ, କିନ୍ତୁ ହୁଏତ ସତ ଆମେ ସମସ୍ତେ ଜାଣି ବି ସାରିଲେଣି। ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ରେ ପୀୟୁଷ ଭାଇ, ଯାହା ହଉ ଖୁସି ଲାଗୁଛି ଭାଇ। ପୀୟୁଷ ଭାଇ ପଳେଇ ଯିବେ, ତମେ କ'ଣ ହବ ତ ସମୟ କହିବ, କିନ୍ତୁ ତମକୁ ଦୁଃଖ ଲାଗୁନି?
ବହୁତ ଦୁଃଖରେ ଅଛି।
ଯଦି ଭାଇ ଭାଇ ଅଲଗା ଯଦି ହେଇଯିବ?
ଚେଷ୍ଟା ବହୁତ ଦୁଃଖ, ବେଶୀ ଦୁଃଖ କଣ କହିଲ, ଫ୍ୟାନ୍ ମାନେ ଆସିକି କହୁଛନ୍ତି, ଭାଇ ଭାଇକି ଛାଡ଼ିକି ଯିବେନି। କାଲି ଆସିଥିଲେ ଦଳେ, ଗୋଟେ ପିଲା ଆସି ଭାଇ ହାତ ଯୋଡ଼ିକି କହିଲା, ଭାଇ ତମେ କ୍ଷିତୀଶ ଭାଇ ଛାଡ଼ିକି ଯିବନି।
ନା।
ସେ କହିଲା, ରୁହ ରୁହ, ବାଟିଆ, ଯାଅ ଯାଅ ଯାଅ। ଏଇଆ ଚାଲିଛି ଭାଇର ଗୋଟେ ଲୋକ ଭାବୁଛନ୍ତି ଯେ ପଇସା ପାଇଁ କି କ'ଣ କିଏ ପରିବର୍ତ୍ତନ କରନ୍ତି।
ଯାହା ହଉ ଖୁସି ଲାଗିଲା।
ଯଦି ପଇସା ପାଇଁ ସେମିତି ନୁହେଁ, ଭାଇର ଗୋଟେ ବଣ୍ଡିଙ୍ଗ ସେଭଳିଆ ହେଇଛି ପିୟୁଷ ଭାଇ ସହିତ।
ହଁ, ନିହାତି।
ଭାଇ ସହିତ ପୁରା ନିଜ ଆମ ଚାରିପାଖ, ମୋ ଗାଁକୁ ଗଲା ବେଳକୁ, ଭାଇ ପିୟୁଷ ଯୁଆଡ଼େ ଯିବ ତୁ ସିଆଡ଼େ ଯିବୁ, ତା ପଛାଡ଼ିବୁ। ଗୋଟେ ବଣ୍ଡିଙ୍ଗ, ପଇସାର କ'ଣ ଅଛି?
ନାଇଁ।
ଏ ଜଗା ଭଳିଆ।
ସବୁବେଳେ ଆମକୁ ବି ଆକ୍ଚୁଆଲି ଭଲ ଲାଗେ ଦି ଜଣ ଯେତେବେଳେ ଯାଉଥିବ ପୁରା ଗୋଟେ ଲୁକ୍, ଗୋଟେ ଇଏକୁ ଗୋଟେ।
ଦୁଇ ଭାଇ ଭଳି ଜଗା ଭଳିଆ ବାପା କହୁଛି।
ନା,
ମନେ ଅଛି ନା, ଆରଡି ଟେମ୍ପଲରେ ଆମେ ଆମ ବ୍ଲଗ୍ସ ମାଧ୍ୟମରେ କହିଥିଲେ ପୀୟୁଷ ଭାଇ, ମାନେ ପୀୟୁଷ ଭାଇ, କ୍ଷିତୀଶ ଭାଇ, ମାନେ ଜଗା ଭଳିଆର ଯୋଉ ଗେଟଅପ୍।
ଏବେ ଦେଖିକି ଆସୁଥିଲି ସେ ଭିଡ଼ିଓ, ସେ ଛୁଆ।
ମାନେ ବ୍ଲଗରେ ତମ ନାଁ ଆମେ ମେନସନ କରୁ।
ମୋର ଗୋଟେ ଇଚ୍ଛା କ'ଣ କହିଲ, ଯୋଉ ଜେନେରେସନ କୁହନ୍ତି ଗୋଟେ ଥାଏ ଯେ ସିନିୟର ମାନେ ରହିଲେ ଜୁନିୟର ମାନଙ୍କୁ ଉଠେଇ ଦିଅନ୍ତି, ସେଟା ଗୋଟେ ହଟେଇବା ପାଇଁ ନା, ସେ ଏତେ ବଡ଼ ଷ୍ଟାର, ତା ପାଖରେ ରହିକି ମୁଁ କିଛି ଶିଖିବାର ଅଛି।
ମାନେ ଲିଫ୍ଟ ମିଳୁଛି, ଭଲ ପାଇବା ମିଳୁଛି, ବହୁତ ଭଲ।
ହଁ, ନିଶ୍ଚୟ। ସେ ସେଇଠି କିଛି ନୂଆ ଶିଖିବାର ଅଛି ଯେ ମୁଁ ମୋ କତିରେ ମୁଁ ଯେତେବେଳେ ଆଉ ଟିକେ ଉପରକୁ ଯିବି, ମୋ ପାଖକୁ ଯିଏ ଆସିବ, ମୁଁ ତା କତିରୁ ଶିଖିବି ନା ମୋ ପାଖରେ ରହିକି ଆମକୁ ଶିଖ।
ଯାଅ।
ଚେଞ୍ଜ କରିବାର ଅଛି।
ନା, ନିହାତି ନିହାତି ଭାଇ, ଆଗକୁ ଯାଅ। ସାନ ଭାଇ ଆମର କ୍ଷିତୀଶ ଭାଇ।
ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଅଛି।
ଏ ଭାଇ, ମୋ ଆଶୀର୍ବାଦ, ଯୋଉମାନେ ଦେଖୁଛନ୍ତି ସେମାନଙ୍କ ଆଶୀର୍ବାଦ ମାନେ ବହୁତ ନାଁ କଲଣି, ରାଇଟ୍?
ଦର୍ଶକଙ୍କ ଆଶୀର୍ବାଦ।
ଦର୍ଶକ ସବୁଠୁ ମେନ୍ ମୁଁ ଆପଣଙ୍କ ଆଶୀର୍ବାଦ ଅଛି।
ଆଉ ଏଇ କ୍ୟାମ୍ପରେ, ସେନାପତି କ୍ୟାମ୍ପରେ ମଧ୍ୟ ଆମେ କଥା ହେଉଥିଲୁ, ଯେତେବେଳେ ବ୍ୟାନର ସବୁ ତିକ ଟଙ୍ଗା ହେଇଥିଲା, ଆମେ ବସିଥିଲୁ ସେଠି, ବସିଥିଲୁ ବଜାରରେ। ଆମେ କହିଲୁ ଯାହା ହଉ, ମାନେ ବ୍ୟାନରରେ ମଧ୍ୟ କ୍ଷିତୀଶ ପୁରା ଅଲଗା।
ହଁ, ପୁରା ମାନେ ଗର୍ଜିୟସ୍ ଲୁକ୍ ଆଉ ମିଡିଲ ପୋଜିସନ।
ମିଡିଲ ପୋଜିସନ ଅଧା ରାତିର।
ନାଇଁ, ତମେ ମେନ୍ ଜାଗାକୁ ଯାଇନ। କ୍ରିକେଟ ଯୋଉଠି ଟୁର୍ଣ୍ଣାମେଣ୍ଟ ହଉଥିଲା ବୋଧେ, ତାଙ୍କର ଫାଇନାଲ ମ୍ୟାଚ୍ କଣ ମୁଁ ଜାଣିନି।
ନା, ଫାଇନାଲ କାଲି ଉଦ୍ଘାଟନ ଥିଲା, ମୁଁ ସେଠି କ୍ରିକେଟ ଖେଳେ। ଆମ ଗାଁ ମତେ କହିଲେ ତୁ ଗେଷ୍ଟ ହେଇକି ଆସିଛୁ। ମୁଁ କହିଲି ମୁଁ ଗେଷ୍ଟ ହେଇଛି ଆମ ଗାଁକୁ, ସେଥିପାଇଁ ଗଲିନି, କିନ୍ତୁ କାମ ଥିଲା ବାହାଘର ସାନ।
ତମେ ଆସିବ ବୋଲି ମୁଁ ସେ ବ୍ରିଜ ଉପରେ ବସିକି ଦେଖୁଥିଲି match।
ତମେ ଫୋନ କରିଥିଲ, ମୁଁ ଜାଣିକି ଉଠେଇଲିନି। ଆମ ବୋଉ ଏରିଆକୁ ମାନେ କଣ କହିଲ, ମକର ମେଳା ଆମର ଫେମସ ତ। ସରି ନଥିଲା ଆମର ଭାଟିଆ ଶୁଣି, ମୋ ବୋଉ ନାନୀ ସବୁ ଆସିଥିଲେ, ସବୁ ବନ୍ଧୁବାନ୍ଧବ ଆସିଥିଲେ, ମୁଁ ତାଙ୍କୁ ନେଇଥିଲି ବୁଲିବା ପାଇଁ।
ଯାଉ, ଖୁସି ଲାଗିଲା ଭାଇ, ଏମିତି ରାସ୍ତାରେ ଅଚାନକ ଦେଖାଇଗଲା। ମୁଁ ସେଥିପାଇଁ ତ କହେ ଫ୍ରେଣ୍ଡସ୍, ପୃଥିବୀଟା ଗୋଲ, କେତେବେଳେ କାହା ସହିତ କୋଉ ଜାଗାରେ କୋଉ ପରିସ୍ଥିତିରେ ଦେଖା ହୁଏ କେବଳ ଭଗବାନ ସ୍ଥିର କରିଥାନ୍ତି, କେହି ଜାଣିନଥାନ୍ତି। ଆମେ କ'ଣ ଜାଣିଥିଲେ ଭାଇ ସିରିୟସଲି ଏଇ ଜାଗାରେ ଦେଖା ହେବ ବୋଲି?
ନାଇଁ।
ଅଚାନକ ଦେଖା ହେଇଗଲା। ବହୁତ ବହୁତ ଧନ୍ୟବାଦ ଆଜିର ଦେଖା ସାକ୍ଷାତ ପାଇଁ। ଲଭ୍ you. ଆଗକୁ ମାଡ଼ି ଚାଲ, ଭଗବାନ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଚଲାପଥ ପୁଷ୍ପବୃଷ୍ଟି ହଉ, କୁସୁମିତ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍।
ଖୁସିରେ ରୁହନ୍ତୁ। କ୍ଷିତୀଶ ଭାଇ ଚାଲିଗଲେ ତାଙ୍କ ଗାଡ଼ିରେ, ଆମେ ଆମର ଚାଲ। ଟାଟା ଟାଟା ଭାଇ, ଚାଲ ଯିବା। ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ଆମର ସବସ୍କ୍ରାଇବର ମଧ୍ୟ ଦେଖା ହେଇଥିଲେ ଏଠି। ଚାଲ ଯିବା, ଚାଲ। ଦେଖା ହେଲା ବର୍ତ୍ତମାନ ଇଚ୍ଛାପୁରରେ ଆମର ଟିଫିନ ପାଇଁ ଅଛି ଗାଡ଼ି। ଆଉ ଜଣେ ସବସ୍କ୍ରାଇବର ଅଚାନକ ଦେଖାହେଲେ ଭାଇ ଆମର। ଟିକେ ଭାଇ ଆପଣ ପରିଚୟ ଟିକେ ଦିଅନ୍ତୁ।
ଶିବପ୍ରସାଦ ନାୟକ, ଘର ତିହିଡ଼ି।
ତିହିଡ଼ି।
କୃଷ୍ଣାଙ୍କ ସହିତ ମୋର ବହୁତ ଭଲ। ଆଉ ବିଶେଷ କରି କୃଷ୍ଣାଙ୍କ ପାଇଁ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିର କିଛି ନୂଆ ନୂଆ କଳାକାର ଆଉ ନୂଆ ନୂଆ ଅଭିନେତାମାନଙ୍କୁ ଆମେ ଜାଣିବାକୁ ପାଉଛୁ। ଆଉ ୟା କୋଉଠି କୋଉ ଯାତ୍ରା କେତେବେଳେ ହବ, କେଉଁ ଦିନ ହବ, ସେ ବିଷୟରେ ଜାଣିବାକୁ ପାଉଛି। ଆଉ ଖ୍ରୀଷ୍ଟିଆନଙ୍କ ପାଇଁ ବହୁତ ବଢିଆ।
ଧନ୍ୟବାଦ। ଏମିତି ଆପଣ ଆମକୁ ଭଲ ପାଆନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ଭଲ ପାଆନ୍ତୁ। ଆମେ ମଧ୍ୟ ଚେଷ୍ଟା କରିବୁ ଯେଉଁ କଳାକାରମାନେ ଏମିତି ପଛରେ ରହିଯାଇଛନ୍ତି, ଆମେ ସେମାନଙ୍କୁ ଲୋକ ନଜରକୁ ଆଣିବା ପାଇଁ। ଠିକ୍ ଅଛି, ଏମିତି ଭଲ ପାଆନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ଯେତେବେଳେ ଯାତ୍ରା ପରିବେଷଣ କରିବ, ଯେକୌଣସି ଯାତ୍ରା ଅନୁଷ୍ଠାନ, ଯାତ୍ରା ଦେଖିବା ପାଇଁ ଯାଆନ୍ତୁ। Thank you ଭାଇ, ଲଭ୍ you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗାଡ଼ି ଏ ସିଦ୍ଧର ଭାଇ, ଗାଡ଼ିଟା ଟିକେ ଭିତରୁ ଦେଇଦେଲ। ବେଦେଇପୁର ପୁଣି ଜଣେ ସବସ୍କ୍ରାଇବର, ମାନେ ଆଜି ପାଖାପାଖି 10ରୁ 15 ସବସ୍କ୍ରାଇବର ଦେଖାଯାଏ ଅଳ୍ପ, ମାନେ ଗୋଟେ ଘଣ୍ଟା ଭିତରେ। ସେଇ ଇଚ୍ଛାପୁର, ଭଦ୍ରକ ସବୁ ଜାଗାରେ ଆଜି ମଜା ମସ୍ତି। ଯାଉ, କ'ଣ ଖାଇବେ ଏଇ ଜାଗାରେ ଆପଣ?
ଇଡଲି ଘୁଗୁନି ଭେରି ଫେମସ୍।
ଇଡଲି ଘୁଗୁନି ପୁରା ଫେମସ୍। ମୁଡ଼କି ଏ ହୋଟେଲ ନାଁଟା କ'ଣ ଭାଇ କହୁନା?
ସାହୁ ହୋଟେଲ।
ସାହୁ ହୋଟେଲ, ଇଚ୍ଛାପୁର ନା? ଭଦ୍ରକ ଇଚ୍ଛାପୁର।
ଏଠି ମାନେ ଛେନା ମୁଡ଼ିକି ପୁରା ଫେମସ୍। ଘୁଗୁନି ୟାର ପୁରା ଫେମସ୍। ଆଉ ଯାହା ବି
ମଶାଇ କ'ଣ ପଛପଟେ ଲୁଚି ରହୁଛ କ'ଣ?
ଆମେ ପ୍ରତ୍ୟେକ ଦିନ ଏପଟେ ଆସିଲେ ଆଗେ ଛେନା ମୁଢ଼ି, ଛେନା ମୁଢ଼ି।
ଏଇ ହୋଟେଲରେ ଖାଉଛ ନା କଣ? ଆମେ ଯିବା ବର୍ତ୍ତମାନ ଖାଇବା। ତମ ପୁଅ କୁଆଡ଼େ ଶୋଇଯାଇଛି।
ପୁଅ
ସାଇଙ୍କ ବାପା। ଠିକ ଅଛି, ଖାଇବା ପାଇଁ ଯିବା। ଆମ ବସ୍ ଏଇ ଜାଗାରେ ଅଟକିଛି, ଆମ ବସ୍ ବି ଏଠି ଅଟକିଛି ନା ଆଜି। ପ୍ରଥମ ଥର ଯାଉ ବସ୍ ସହିତ ଦେଖା ହେଇଗଲା ଟିକେ। ସବୁ ଟୋକା ରେଡି। କୁଆଡ଼େ ବସିବ? ନାଇଁ, ମୁଁ ନାଇଁ, ମୁଁ ପ୍ରକୃତରେ ଜାଣିନଥିଲି ବସ୍ ସେଠି ଅଟକିଛି ବୋଲି।
ଆପଣ ଜାଣିନାହାନ୍ତି ସିନା।
ହଁ।
ଆମେ ଆସିଲା ବେଳକୁ ତ ପଛରେ ଆଇଲ। ଏତେ ସ୍ପିଡ ନେଇଗଲେ, ସାଙ୍ଗେ ସାଙ୍ଗେ ଲଗେଇଦେଲେ ପଛରେ। ଆମେ
ହଁ, ଆମେ ସ୍ପିଡ ଟୋକା ବା। ନାଇଁ, ସାର୍ ଗାଡ଼ି ଚଲେଇ ଟିକେ ସ୍ପିଡ ଗାଡ଼ି ଚଲାଉଛନ୍ତି ତ।
ଆଜିର ଡେଜିଗ୍ନେସନ କ'ଣ ଯୋଉ ଆମର?
ବସ୍ ଗାଡ଼ିର ମହାମିଳନ କ'ଣ? ଗଙ୍ଗା ଯମୁନାର ଅପୂର୍ବ ମିଳନ ନା କଣ? ନା ଗୋଟେ ସଙ୍ଗମ ତୀର୍ଥ ହେଲା ଭଳିଆ ଲାଗିଲା। ଆଉ ଏଣେ ତେଣେ ଚାଲ ଯିବା ଖାଇବା। ବସ୍ ଯାଉ, ବସ୍କୁ ଆମେ ବିଦାୟ ଦେବା ପାଇଁ ଆସିଛୁ। ହେ, ହେ, ଏଇ। ମୋର ଇଟଲି ଆଉ ମିଠା ରସଗୋଲା, ମୁଡ଼କି ଆଉ ଘୁଗୁନି। ମୋର ଇଟଲି, ଘୁଗୁନି, ରସଗୋଲା ଆଉ ମୁଡ଼କି।
ଆଉ ଉପମା?
ଉପମା ନାହିଁ ପରା। ଉପମା ଅଛି ନା ଭାଇ? ଉପମା ଅଛି ନା? ପୁରୀ ଅଛି ଖାଲି। ମୁଢ଼ି ଛେନା ଭଲ ଲାଗିବ, ଦିଅନ୍ତୁ। ମୁଢ଼ି ଛେନା ଖାଇବା ଲୋକ ଟୋକା। ଏ ମୁଢ଼ି ବି ଖାଇବା ଲୋକ, ଛେନା ବି ଖାଇବା ଲୋକ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇରୁ ଯିବୁ ଆମେ ରାଜନଗର। କାଳିଆ ଭାଇ, ଏ ଆମ ଶ୍ରୀଧର ଭାଇ କୁଆଡ଼େ ଗଲେ?
ଆମେ ଦି ଜଣ ହଳଦୀ ପିନ୍ଧୁଛୁ ତ, ସେ ସେଇଥିପାଇଁ ଆସୁନାହାନ୍ତି।
ସେମାନେ ତମେ ଜଣ ସାର୍ଟ କଲର ମିଶି ଯାଉଛି ନା, ସେଥିପାଇଁ ମୁଁ ତମ ଟିକେ ଅଲଗା ହେଇଯାଉଛି। ଆଉ ଆମର ଦୁଇ ଜଣ ସାଙ୍ଗ, ଆପଣମାନେ ତ ଅତୀତରେ ତାଙ୍କ ବ୍ଲଗ୍ସ ବି ଦେଖିଛନ୍ତି, ବାସୁ ଭାଇ ଆଉ ପ୍ରକାଶ ଭାଇ। ପ୍ରକାଶ ଭାଇ ଆଉ ବାସୁ ଭାଇ ମୁଣ୍ଡରେ ଚଷମା ଦେଇକି ପୁରା ଇଏ। ଜୟ ଜଗନ୍ନାଥ। ଏ କୋଉ ଜାଗା ଆମେ ଚାହା ପିଉଛନ୍ତି ବର୍ତ୍ତମାନ? ପଟ୍ଟାମୁଣ୍ଡେଇର କୋଉ ଜାଗା? College road. ଆଉ ଆମେ କୋଣାର୍କ ଆସିଛି ଆଜି ରାଜନଗର ପାଖାପାଖି। କ'ଣ ସେ ଜାଗା ନାଁଟା? ମଦନପୁର। ମଦନପୁର ନା? ମଦନପୁର ଏଇ ଜାଗାରୁ କେତେ ଦୂର? ମାନେ ପଟ୍ଟାମୁଣ୍ଡେଇରୁ ମଦନପୁର କେତେ କିଲୋମିଟର? 15। ତାହେଲେ ରାତିକି ଫାଇନାଲ ଆସିବେ ତ? ଆଜି ନାଟକ କ'ଣ ତ ମୁଁ ଜାଣିନି, ସେ ଜାଗା ଗଲା ପରେ ଜଣା ପଡ଼ିବ। ସେ ଗୋଟେ ଭୁଲ ପାଇଁ। ଠିକ ଅଛି, ତମେ ବି ଆଜି ସେଇ ଗୋଟେ ଭୁଲ ପାଇଁ କରିଦିଅ, ପଳେଇ ଆସ। ସେଇ ଗୋଟିଏ ଭୁଲ ପାଇଁ ତମେ ଆଜି ଆସ, ହେଲା? ଠିକ ଅଛି, welcome. ଆଉ ତମର ତ ପାର୍ଟି ଆଉ କଣ। ଠିକ ଅଛି, କଫି ଟିକେ ପିଇବା। ଆଉ ଆମ ବସ୍ ମଧ୍ୟ ଆସୁଛି, ହେଲା? ବସ୍ ପାଖି ଗଲାଣି, ଅଳ୍ପ ବାଟ ଅଛି ବସ୍। ଆଉ ହଁ, କଫି ଟିକେ ପିଇବା। କଫି ଟିକେ ପିଇ ନିଦ ଲାଗିଲାଣି ନା, କଫି ଟିକେ ପିଇକି ଯିବା। ବହୁ ସମୟ ଅପେକ୍ଷା କରିବା ପରେ ଶ୍ରୀଧର ଭାଇ ଗାଡ଼ିରୁ ଉଠିକି ଆସିକି ବର୍ତ୍ତମାନ ତାଙ୍କର ଦେଖନ୍ତୁ ଡାଇବେଟିସ୍ କଫି ଆଉ ଡାଇବେଟିସ୍ ବିସ୍କୁଟ ଆଉ ଡାଇବେଟିସ୍ କେକ୍ ବି ଧରିଛନ୍ତି ଦେଖନ୍ତୁ।
ସେଥିପାଇଁ ମୁହଁ ଶୁଖି ଯାଇଛି।
କେତେ ମୁହଁ ଶୁଖି ଯାଇଛି। ଆଉ କାଳିଆ ଭାଇ ବର୍ତ୍ତମାନ କଫି, ତମ ଡ୍ରେସ୍ କଲର ସହିତ କଫି ଗ୍ଲାସ୍ କଲର ବି ମିଶି ଯାଉଛି। ହଁ, ଠିକ ଅଛି, ନେସ୍ କଫି ଅଛି। ପାନ ବାହାର ଓ ଚା କଫି। ଜୟ ଜଗନ୍ନାଥ। ଦେଖନ୍ତୁ ନା, ଆମର ସିଫ୍ଟିଂ ଦିନ ସପିଂ ହେଉଛି। ଆମର ବାସୁ ଭାଇ ଆଉ ପ୍ରକାଶ ଭାଇ ନେଇକି ଆସିଲେ ଆମ ଶ୍ରୀଧର ଭାଇକି। ସେ ଆମର ଆର୍ମି ପ୍ୟାଣ୍ଟ ସହିତ ଇଏ ହେଉଛି କାର୍ଗୋ ସହିତ ଏସବୁ ସପିଂ ବି କଲେ। ଇଏ ହେଉଛି ମୋର ଦୋକାନ ନା କ'ଣ?
The brand hub.
ଆଚ୍ଛା, ଠିକ ଅଛି, ପଟ୍ଟାମୁଣ୍ଡେଇ ବଢ଼ିଆ collection.
Collection ଟିକେ ଦେଖେଇ ଦିଅ, କଲେକ୍ସନ ଦେଖେଇ ଦିଅ।
MN high school.
MN high school, MN high school ସାମ୍ନା ଭାଇଙ୍କ ଦୋକାନ।
ଆଉ ଗୋଟେ ସବୁଠୁ ବଢିଆ ଜିନିଷ କହୁଛି, ଏଇ ଦେଖ, ମେନ୍ ହଉଛି ୟାର ଡିଜାଇନ ଟିକେ ୟୁନିକ୍ ଲାଗିଲା, ମତେ ଭଲ ଲାଗିଲା।
ସଜେଇଛନ୍ତି। ସି ବିଚ୍ ନା ଆକ୍ୱାରିୟମ ଭିତରେ ଲାଗିଲା।
ଆଉ
ଦି ବ୍ରାଣ୍ଡ।
ହଁ, ଆଉ ସବୁଠୁ ବେଶୀ ମତେ ଖୁସି ଲାଗିଲା ଆଜି ସିଦ୍ଧରାଇ
Your satisfaction is our responsibility. ଦେଖ, ସେ କେତେ ସୁନ୍ଦର ଲାଇନ୍ ଲେଖିଛନ୍ତି, "Your satisfaction is our responsibility."
ଏଇ ଦିନ ପାଇଁ ଲେଖା ହେଇଥିଲା ଆଉ।
ହଁ, ସପିଂ ସରିଲା, ତାପରେ ପୁଣି ଯିବୁ ଆମେ ଅତୀତରେ ଯୋଉ ବାସୁଭାଇଙ୍କ ଘରକୁ ଯାଇଥିଲୁ, ବାସୁଭାଇଙ୍କ ଘରକୁ ଯିବା। ବର୍ତ୍ତମାନ ସେଠି ଘରକୁ ଯାଇକି, ଯେହେତୁ ଆମ ଘର ନା, ଗାଧୁଆ ପାଧୁଆ ହବ, ତାପରେ କୁଆଡ଼େ ମାନେ ଖିଆ ପିଆ କଲା ପରେ ଯିବୁ ପାର୍ଟି ପାଖକୁ। ଆକ୍ଚୁଆଲି ଆମେ କେତେବେଳେ ବାହାରିଛୁ, କେତେବେଳେ ପହଞ୍ଚୁ ଭାଇ, କିଛି ଗ୍ୟାରେଣ୍ଟି ନାହିଁ। ସକାଳ 6ରୁ ପହଞ୍ଚିବୁ। ହଁ, ଡ୍ୟୁଟି ଟାଇମରେ ପହଞ୍ଚିବୁ, ଏ ଗ୍ୟାରେଣ୍ଟି ଦେଇ ହବ। କାହିଁକିନା କ୍ଷିତୀଶ ଭାଇ ଦେଖାହେଲେ ରାସ୍ତାରେ, ସେଠି ମସ୍ତି ହେଲା, ପୁଣି ରାସ୍ତାରେ ମସ୍ତି, ଇଚ୍ଛାପୁରରେ ବି ମସ୍ତି, ଏ ରାସ୍ତା ସାରା ତ।
ଷଣ୍ଢ ବୋଲି ଆଉ ଷଣ୍ଢ।
ଇଏ କଣ, ଇଏ କଣ? ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ, ये क्या हुआ ये?
ଦେଖ, ଆଜି ସିଦ୍ଧରାଇ କଣ ମତେ ଭଲ ପାଇଲେ କେଜାଣି, ଏତିକି ଆଜି ସିଦ୍ଧରାଇ କିଣିକି ମତେ ଦଉଛି।
ଗିଫ୍ଟ ସପିଂ ଥିଲା ପଟ୍ଟାମୁଣ୍ଡାଇ ଆମର ଏମ୍ଏନ୍ ହାଇସ୍କୁଲ ସାମ୍ନା ଦି ବ୍ରାଣ୍ଡ ହବ୍। ଏଇ ଦୀପୁ ଭାଇ ପ୍ରୋପାଇଟର ହଉଛନ୍ତି ଦୀପୁ ଭାଇ, ଆଉ ଆଜିର ଗ୍ରାହକ ପ୍ରକାଶ ଭାଇ।
ଆସିଷ୍ଟାଣ୍ଟ ଅଛନ୍ତି ପ୍ରକାଶ ବାବୁ। ପଟ୍ଟାମୁଣ୍ଡେଇରୁ।
ଆସିଷ୍ଟାଣ୍ଟ।
ଦେଖା।
ପ୍ରକାଶ ଭାଇ ତ ଦେଖିଛନ୍ତି ଆଉ କୋଣାର୍କ ପାର୍ଟିର ଜଣେ ଭଲ ପ୍ରଶଂସକ, ଶୁଭଚିନ୍ତକ, ଶୁଭେଚ୍ଛୁ।
କୋଣାର୍କ ସବୁବେଳେ ହିଟ୍।
କୋଣାର୍କ ହିଟ୍, କୋଣାର୍କ ପ୍ରଶଂସକ, ସବସ୍କ୍ରାଇବର, ବିଶେଷ କରି ଯାତ୍ରା ପ୍ରେମୀ ଉଭୟଙ୍କୁ ସ୍ୱାଗତ। ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବିଶ୍ୱପ୍ରକାଶ ମହଲା।
ଶରତ କୁମାର ଜେନା।
ଏଇ ଜାଗା ନା ମଠ ଗୋବିନ୍ଦପୁର, ମଠ ଗୋବିନ୍ଦପୁର ନା। ଖୁସି ଲାଗିଲା, ଯାହା ହଉ ଆପଣମାନଙ୍କର ଭଲ ପାଇବା। ଆଉ ଯାତ୍ରା କେମିତି ଏନ୍ଜୟ କଲେ 3 ଦିନ?
ବହୁତ ଖୁସି।
ଯାତ୍ରା ଏମିତିଆ ଭଲ।
କିନ୍ତୁ 3 ଦିନ ଭିତରେ ଟିକେ ଦୁଃଖ ରହିଗଲା, ସ୍ଥାନୀୟ ବାସିନ୍ଦାଙ୍କ ଟିକେ ଯୋଉ ଚୋରି ଚାରି ଟିକେ ହେଲା, ଅସୁବିଧା।
ଲୋକାଲ ରହିବ।
ହଁ, ନିହାତି ଭାବରେ। ଯାହା ହଉ ଭଲ ପାଇଲେ। କୋଣାର୍କ କୋଉ ନାଟକ ଭଲ ଲାଗିଲା?
ଆମର ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ
ଭୁଲ ପାଇଁ।
ଆଉ ନା, ତିନି ନାଟକ।
ନାଟକ ନା, ସେଇ ନାଟକ ଦେଖିଲେ କିଛି ଶିଖିଲେ ବୋଲି ଅନୁଭବ କରୁଛନ୍ତି କିଛି ନାଟକ?
ଗୋଟେ ହେଲା, ସଂସାରର କେହି କିଛି ନେଇପାରିବେନି। ଗୋଟେ ଜିନିଷ ଭଲ ପାଇବା, ସ୍ନେହ, ଆଦର, ସମସ୍ତେ ତ ଗୋଟେ କୋଅର୍ଡିନେସନ ହେଇକି ରହିବା। ଖୁସିଟା ମାନେ ଏନ୍ଜୟ ଆମେ ଉପଭୋଗ କରିବା, ଲାଇଫରେ ମାନେ ଅତିବାହିତ କରିବା। ଆଗକୁ କେମିତି ସମସ୍ତେ ଭଲରେ ରହିବେ, ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବା। ଆଉ କେହି
ଆପଣ କଣ ବର୍ତ୍ତମାନ କରୁଛନ୍ତି ଭାଇ? ପ୍ରଫେସନ କଣ କରୁଛନ୍ତି ନା ପଢା ଚାଲିଛି?
ମୁଁ ଜିଏମଆର କମଲାଙ୍ଗ ଏନର୍ଜି ଲିମିଟେଡ, ଢେଙ୍କାନାଳ ପାୱାର ପ୍ଲାଣ୍ଟରେ ଇଞ୍ଜିନିୟର ଅଛି। ଜବ୍ କରୁଛି।
ଯାଅ।
ଏଇଟା ମୋ ମାମୁଁ ଘର। ମତେ ଇନଭାଇଟ୍ କରିଥିବାରୁ ମୁଁ ଆସିକି ଟିକେ ଆଟେଣ୍ଡ କଲି। ବହୁତ
ଆପଣ କଣ କରନ୍ତି ଭାଇ ପ୍ରଫେସନ?
ଅନୁଗୁଳ ଜିନ୍ଦଲ ଅଛି।
ଜିନ୍ଦଲ।
Power plant.
ଖୁସି ଲାଗିଲା, ଦେଖା ହେଲା। ଆଉ ମୁଁ ମଧ୍ୟ ଟ୍ରାଏ କରେ ଭାଇ, ଯିଏ ବି ସବସ୍କ୍ରାଇବର ହୁଅନ୍ତୁ, ଯିଏ
ଆପଣଙ୍କୁ ଦେଖି ଆମେ ବହୁତ ଖୁସି।
ଆପଣଙ୍କର ଆଙ୍କରିଂ ଷ୍ଟାଇଲଟା ଆଉ ମାନେ କହିବାର ଯୋଉ
Thank you.
ଯେତିକି ପାର୍ଟି ଆମର ଅଛି, ଷ୍ଟାଇଲଟା ବହୁତ ଭଲ।
ୟୁନିକ୍, ମାନେ ଭଲ ଅଛି।
Thank you ଭାଇ, ଏଇ ଭଲ ପାଇବା ପାଇଁ ତ ଆମେ ବଞ୍ଚିଛୁ।
ଆଉ ତିନି ରାତି ଆମ ନାଟକ ସବୁ ଭଲ, କୋଉଟା ଖରାପ ନାହିଁ, କିନ୍ତୁ ଆମକୁ ବେଶୀ ଖୁସି ଲାଗିଲା କାଲି ନାଟକ।
ନିହାତି ସେଥିପାଇଁ ତ କୋଣାର୍କର ସ୍ୱତନ୍ତ୍ର ଦର୍ଶକ ଅଛନ୍ତି ନା।
ଆଜ୍ଞା।
ଯାଉ, ଦେଖା ହେଲା, ଏ ଦେଖା ସାକ୍ଷାତ ତମକୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଭାଇ, ଯୋଉଠି ବି ଯାତ୍ରା ପଡିବ ଆସିବ, ଠିକ ଅଛି? ଜୟ ଜଗନ୍ନାଥ ଭାଇ, thank you, thank you, love you ଭାଇ, ଜୟ ଜଗନ୍ନାଥ।